ସଙ୍ଗୀତର ମହାକୁମ୍ଭ ଅର୍କକ୍ଷେତ୍ର କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 36ତମ କୋଣାର୍କ ଉତ୍ସବ ଉଦଯାପିତ ହୋଇଯାଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଅନ୍ତିମ ସନ୍ଧ୍ୟାରେ ପ୍ରଥମ ଉପସ୍ଥାପନଟି ଥିଲା ତ୍ରିପଥକା। ତ୍ରିପଥକା ପବିତ୍ର ଗଙ୍ଗା ନଦୀକୁ ବୁଝାଏ, ଯାହା ତିନୋଟି ଲୋକରେ ପ୍ରବାହିତ ହୁଏ। ପବିତ୍ର ସ୍ନାନ ଜୀବନ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ମଧ୍ୟ ପ୍ରଦାନ କରେ ଏବଂ ଏହାର ଅନେକ ନାମ ଅଛି। ଏହି ନୃତ୍ୟାଭିନୟଟିର ନୃତ୍ୟ ସଂରଚନା କରିଥିଲେ ଗୁରୁ ଶ୍ରୀ ରମେଶ ଚନ୍ଦ୍ର ଜେନା ଓ ଗୁରୁ ଶ୍ରୀମତୀ ଆରତୀ କର। ତାଙ୍କର ପରବର୍ତ୍ତୀ ପ୍ରସ୍ତୁତିଟି ଥିଲା ନିୟତି। ନିୟତି ସମସ୍ତଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା ଆଶ୍ୱାସନା ଦିଏ ଯେ ଯାହା ପ୍ରକୃତରେ ବୁଝାଯାଏ, ସମସ୍ତ ବାଧାବିଘ୍ନ ସତ୍ତ୍ୱେ ନିଶ୍ଚିତ ଭାବରେ ଆସିଥାଏ। ଦ୍ୱିତୀୟରେ ତଥା କୋଣାର୍କ ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ସଂଯୁକ୍ତା ସିହ୍ନା ଓ ତାଙ୍କ ସଂଯୁକ୍ତା ସିହ୍ନା ଡାନ୍ସ କମ୍ପାନୀର ଶିଳ୍ପୀ ବୃନ୍ଦଙ୍କ ଦ୍ୱାରା କଥକ ନୃତ୍ୟ ପରିବେଷିତ ହୋଇଥିଲା। ସେମାନଙ୍କ ପ୍ରସ୍ତୁତିରେ ଥିଲା ଆଦି ଅନନ୍ତ। ଏହି ପ୍ରଯୋଜନାଟି ଶିବ ଏବଂ କୃଷ୍ଣଙ୍କ ଦିବ୍ୟ ଶକ୍ତିକୁ ଅନୁସନ୍ଧାନ ଏବଂ ମୂର୍ତ୍ତିମନ୍ତ କରିଥିଲା, ଦୁଇଟି ମହାଜାଗତିକ ଶକ୍ତି ଯାହା ଏକତ୍ର ସୃଷ୍ଟି, ସଂରକ୍ଷଣ ଏବଂ ବିଲୟନର ଅନନ୍ତ ଚକ୍ରକୁ ସମାପ୍ତ କରି ତାଳ, ଗତି ଏବଂ ଭାବନା ମାଧ୍ୟମରେ ପ୍ରଦର୍ଶନ ସ୍ଥିରତାରୁ ଆନନ୍ଦକୁ, ତପସ୍ୟାରୁ ପରମାନନ୍ଦକୁ ଯାତ୍ରା କରେ। ଆଦି ଅନନ୍ତ ଶିବଙ୍କ ପାଇଁ ଅସୀମ ଏବଂ ଅନନ୍ତ। ଏହା କଥକର ବିବିଧତା ଏବଂ ସମନ୍ୱୟକୁ ମଧ୍ୟ ସମ୍ମାନ କରିଥିଲା, ଯାହା ଆକାଶୀୟ ଆନନ୍ଦଙ୍କର ନୃତ୍ୟ କୃଷ୍ଣଙ୍କ ଦିବ୍ୟ ଖେଳକୁ ପାଳନ କରେ। ଏକାଠି ଆଦି ଅନନ୍ତ ଏବଂ ଲୀଳା ଶିବଙ୍କ ଅନନ୍ତ ନୀରବତାରୁ କୃଷ୍ଣଙ୍କ ପରମାନନ୍ଦ ଖେଳ ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ଯାତ୍ରା ବୁଣତି, ଯାହା କଥକର ଅସୀମ ସମ୍ଭାବନା ଏବଂ ନୃତ୍ୟ କାଳଜୟୀ ସାଗରକୁ ଭକ୍ତି ଭାବରେ ପ୍ରତିଫଳିତ କରିଥିଲା।
मेरा नाम संयुक्ता सिन्हा।
कहाँ से हो?
जी, मैं अहमदाबाद से हूँ और कथक नृत्य की प्रस्तुति की हमने।
कोणार्क फेस्टिवल आपका पहला बार है कि पहले से आ रहे हैं?
जी, ये दूसरी बार है। मैं पहली बार आई थी अपने गुरु पद्म विभूषण कुमुदिनी लाखिया जी के ग्रुप के साथ और तभी हमने कथक की प्रस्तुति दी थी और ये मेरी दूसरी बार है और इस बार मैं अपनी खुद की कंपनी के साथ, आज से ठीक 7-8 साल पहले मैं आई थी और वापस आई हूँ खुद की कंपनी के साथ, संयुक्ता सिन्हा डांस कंपनी।
यहाँ पर 36 साल का हुआ फेस्टिवल, आप एंजॉय कैसे करते हैं यहाँ पर आकर प्रोग्राम करने के लिए?
देखिए, ये अपने आप में ही इतना स्पेशल, इतना भव्य, इतना खूबसूरत फेस्टिवल है जिसमें I think कोई भी कलाकार आके अपनी हाजिरी देना चाहेगा और एक जो ये पूरा माहौल है, पूरा जो एटमॉस्फेयर है नाच का, नृत्य का और कला प्रेमियों का, तो एंजॉय तो of course as an artist आप स्टेज पे तो करते ही हैं, बाकी जो ओवरऑल जो एक्सपीरियंस है और जो यहाँ के जो सारे उड़ीसा गवर्नमेंट के जितने भी लोग हैं, उन सब ने भी हमारा इतना ख्याल रखा है, तो we really had a very good time and we really hope to come back soon.
आपके स्टूडेंट के आज का परफॉर्मेंस के लिए आप क्या बोलेंगे?
जी, पहली चीज़ तो खास चीज़ ये है कि मेरे साथ दो बहुत ही नामी कलाकार जो कि जयपुर घराने के हैं, अफसर खान और संजीत गंगानी जी, उन्होंने मेरे साथ पहले पक्ष, जो मैंने अपने शो को दो हिस्सों में बांटा था, पहला जो कि एकदम ही परंपरागत कथक नृत्य जिसको कहते हैं, जिसमें एक आर्टिस्ट का जो रॉनेस है, जो रॉ एनर्जी है कथक की, because Kathak has two energies, उसको दिखाने की कोशिश की थी और सेकंड हाफ में मेरे स्टूडेंट्स के साथ हमने कृष्ण की लीला भक्ति भाव का प्रस्तुत किया था।
Thank you.
Thank you so much.
ଆପଣଙ୍କ ନାଁ?
ମୋ ନାଁ ଆରତୀ କର।
କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର ଉଡ୍ର ଅନୁଷ୍ଠାନରୁ ଆସିଛୁ।
ଆଗରୁ ଆସିଥିଲେ?
ନାଇଁ, ଏଇଟା ପ୍ରଥମ ଥର ଆସିଛୁ।
କେମିତି ଲାଗିଲା କୋଣାର୍କ ଉତ୍ସବ?
ବହୁତ ବହୁତ ଭଲ ଲାଗିଲା। ବହୁତ ଦିନର ସ୍ୱପ୍ନ ଥିଲା କୋଣାର୍କ ଫେଷ୍ଟିଭାଲର ଗୋଟେ ପରଫର୍ମାନ୍ସ ଦେବା ପାଇଁ ସୁଯୋଗ ପାଇବା, ଆଉ ଏଇ ବର୍ଷ ମିଳିଥିଲେ ଆମେ ମାନେ ବହୁତ ଖୁସି ଅଛୁ।
କ'ଣ କହିବେ?
ଆମେ ନିଶ୍ଚିତ ସଂସ୍କୃତ ବିଭାଗକୁ ଆମର ଧନ୍ୟବାଦ ଦେବୁ, ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ବହୁତ ବଢ଼ିଆ ଷ୍ଟେଜ୍ ଲାଇଟ୍ଠୁ ଆରମ୍ଭ କରି ଲୋକ ସମାଗମ, ବହୁତ ଉଚ୍ଚ କୋଟିର ପ୍ରୋଗ୍ରାମ।
Thank you.
Bureau report, ଦିନରାତି ଟିଭି।